ଝାରବେଡ଼ା ହାଟ ସାହିରେ ରାହାସ ଯାତ୍ରା। ଝାରବେଡ଼ା ହାଟ ସାହିରେ ରାହାସ ଯାତ୍ରା ବଡ଼ ଉତ୍ସାହ ଉଦ୍ଦୀପନାରେ ଅନୁଷ୍ଠିତ ହୋଇଯାଇଛି। ବର୍ଷ ବର୍ଷ ଧରି ଏହି ପର୍ବ ହାଟ ସାହିରେ ଗ୍ରାମବାସୀଙ୍କ ଦ୍ୱାରା ବହୁ ଉତ୍ସାହ ଉଦ୍ଦୀପନାରେ ପାଳନ କରାଯାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଗ୍ରାମବାସୀମାନେ ବିମାନରେ ସଂକୀର୍ତ୍ତନ, ମାଦଳ ଓ ବିଭିନ୍ନ ସାଜସଜ୍ଜାରେ ଗ୍ରାମ ପରିକ୍ରମା କରିଥିଲେ। ପ୍ରତ୍ୟେକ ଘର ପରିଷ୍କାର ପରିଚ୍ଛନ୍ନ କରି ଠାକୁରଙ୍କ ପାଖରେ ଭୋଗ ଅର୍ପଣ କରାଯାଇଥିଲା। ପୂଜକଙ୍କ ମନ୍ତ୍ର ଉଚ୍ଚାରଣ ସହ ହୋମ ଯଜ୍ଞ କରାଯାଇଥିଲା। ଗ୍ରାମରେ ତୋରଣ ସାଙ୍ଗକୁ ଆଲୋକ ସଜ୍ଜା ଏ ବର୍ଷ ବେଶ୍ ଆକର୍ଷଣୀୟ ଥିଲା। ଏ ବର୍ଷ ମା ଶିବାନୀ ଗଣନାଟ୍ୟ ଦ୍ୱାରା କହ୍ନେଇ ରାଜା,ବାଇଦ ରାଜା ନାଟକ ପରିବେଷଣ ହୋଇଥିଲା। ସମାଜର ଅଛୁଆଁ ଭେଦଭାବ, ଜାତିଭେଦ ଦୂର କରିବା ଆଦି ବିଷୟରେ ନାଟକର ମୁଖ୍ୟ ଉଦ୍ଦେଶ୍ୟ ଥିବାର ଲକ୍ଷ୍ୟ କରାଯାଇଥିଲା। ନାଟକ ପରିବେଷଣ ପ୍ରାରମ୍ଭରେ ଯାତ୍ରା ପ୍ରତିଷ୍ଠାତା, ନାଟ୍ୟକାର ଓ ନିର୍ଦ୍ଦେଶକ ସ୍ୱର୍ଗତ ଶ୍ରୀଯୁକ୍ତ ଗୋପାଳ ବିଶ୍ୱାଳ, ଅଭିନେତା ଡିଲେଶ୍ୱର ନାୟକଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇ ସ୍ୱର୍ଗତ ଆତ୍ମାଙ୍କ ଶାନ୍ତି କାମନା ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିଲା। ବାବା କ୍ଲବର ସଭାପତି ଶ୍ରୀଯୁକ୍ତ ଖଗେଶ୍ୱର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବିଶ୍ୱାଳ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା, ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା। ମୀନା ବଜାର ଦୋକାନବାଡ଼ି ଆସି ନିଜର ବ୍ୟବସାୟ କରିଥିଲେ। ହଜାର ହଜାର ଦର୍ଶକ ଅପେରା ଓ ଯାତ୍ରା ଦେଖି ଆନନ୍ଦ ଉପଭୋଗ କରିଥିଲେ।